He has attempted to rape, he has tried to rape, but escaped narrowly. This girl escaped. ଗୋଟେ ଯୁବତୀ ଝିଅ, ଅବିବାହିତ ଝିଅ, ପାଠ ପଢୁଆ ଝିଅ, ତାର ଫ୍ୟୁଚର ଅଛି, ତାକୁ ଯୋଉ ଭଳି ଭାବରେ ସେମାନେ ଅପରାଧ କରିଛନ୍ତି, ଏଥିପାଇଁ ଶୀଘ୍ର ବରହମପୁର ଥାନା ଅଫିସର ଆଉ ତାଙ୍କ ଏଏସ୍ଆଇ ଯେ ଏତଲା ତିନିଥର ଚେଞ୍ଜ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏତଲା। ଏଟା ହେଉଛି ପ୍ରଥମ ଏତଲା ଇଂରାଜୀରେ। ଏଥିରେ ଲେଖା ହେଇଛି ଯେ ମୋତେ ମୋ ପ୍ରାଇଭେଟ ପାର୍ଟରେ ହାତ ଲଗେଇକି ମୋତେ ଉଦ୍ୟମ କରାହେଇଛି। ୟାକୁ ଅଧା ଚେଞ୍ଜ କରିକି ଏଥିରେ ଲେଖା ହେଇଛି ଏବଂ ଏଥିରେ ଲେଖା ହେଇଛି ସେ ୱାଚମ୍ୟାନ ମଧ୍ୟ ଦାୟୀ। ତୃତୀୟ ଏତଲା ପୁଲିସ ତିନିଥର ଚେଞ୍ଜ କରିକି ମିଶ୍ର କହିଲେ ଏଟା ହେଇପାରିବନି, ସେଟା ହେଇପାରିବନି, ତ ଡାକିକି ଚେଞ୍ଜ କରିଛନ୍ତି ଏଏସ୍ଆଇ ଆଉ ଆଇଆଇସି। ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ। ତେଣୁ ଆଇଆଇସି ଆଣ୍ଡ ଏଏସ୍ଆଇ ମିଶ୍ର, ସେମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ।
ଏତଲା ଚେଞ୍ଜ କରିବା ପୁଲିସ ଉଦ୍ଦେଶ୍ୟ?
କେହି ପଛରେ ନିଶ୍ଚୟ ବି ଥିବେ। ଏତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ଯାହାକି କେସ୍ଟାକୁ ଧରିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାଙ୍କର ଜଣେ ଲୋକ କହୁଥିଲା ଚୋରି କେସ୍ରେ, ଜଣେ ଧାନ ଚୋରି କେସ୍ରେ ଆସିଛି, ତାକୁ 15 ଦିନ ମିଳୁନି, 379 ଦଫା ଅଛି ବୋଲି। ଏ ଦଫାରେ ଏକା ଦିନ ଏଭଳି ଦଫା ଦିଆଗଲା, ଅଲ୍ ଆର୍ ବେଲେବୁଲ ଅଫେନ୍ସ। ଆପଣ ଦେଖନ୍ତୁ, ସିଆରପିସି ଅନୁସାରେ ଦେଖନ୍ତୁ, ଏ ଦଫାରେ magistrate shall release on bail. ସେଟା ଆପଣ ତଦନ୍ତ କଲେ ଜାଣିବେ। ଆମେ ଡିମାଣ୍ଡ କରୁଛୁ, ଆଗ ଯୋଉ କନସର୍ନ ପୁଲିସ ଅଫିସର ଦଫା କାଟିକି କମ୍ ଦେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଗିରଫ କରାଯାଉ ଏବଂ ଯେଉଁମାନେ ଯେଉଁ ନୋଡାଲ ଅଫିସର ଆଉ ଯିଏ ୱାଚମ୍ୟାନ୍ ଅଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିଆଯାଉ। ଆଇଓ ତାଙ୍କୁ କାଟି ଦେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ତଦନ୍ତ ନିଅନ୍ତୁ।
ଯଦି ଏସବୁ ପୂରଣ ନ ହୁଏ ଆଗକୁ?
ଯଦି ପୂରଣ ନ ହୁଏ, ତାହେଲେ ଆମକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। ଏ ଝିଅ ଯିବ, ତାର ପରିବାର ଯିବେ ଏବଂ ମୁଁ ବି ଯିବି। ଆମେ ଡିଜି ପୁଲିସଙ୍କ ଅଫିସ ଆଗରେ ଧାରଣା ଦେବା।
ଆପଣ ଓକିଲ ହିସାବରେ ଯିବେ ନା ନୀଳଗିରିବାସୀ?
ମୁଁ ନୀଳଗିରି ଜନସାଧାରଣ ତରଫରୁ ଯିବି। ମୁଁ ଜଣେ ପୂର୍ବତନ ବିଧାୟକ ଏବଂ ମୋର ମଧ୍ୟ କହିବାର ଅଧିକାର ଅଛି। ଜଣେ ଓକିଲ ହିସାବରେ ମୁଁ ତ ଅଧିକ କହିପାରିବି, କାରଣ ମୁଁ ଆଇନ ଜାଣିଥିବା ଲୋକ। ମୁଁ ଏଇଟା କହୁଛି ଯେ ଆଇନଟାକୁ କେମିତି ବେଆଇନ କରିଛନ୍ତି ଏଠି, ତା ବିରୁଦ୍ଧରେ ଜୋରଦାର କରିବାକୁ ପଡ଼ିବ। ଆଉ ନୀଳଗିରି ମାଟିରେ, ନୀଳଗିରି ସଂଗ୍ରାମୀ ମାଟି, ଏ ସଂଗ୍ରାମୀ ମାଟିରେ ଯଦି ମୋର ଝିଅକୁ ଆଜି ଏଇଭଳି କରାହେଇ ପାରିଥାନ୍ତା, ମୁଁ ଯାହା କରିଥାନ୍ତି, ମୁଁ ତାହା ପାଇଁ ମଧ୍ୟ ସେୟା କରିବି।